Hello everyone, welcome to 21-22 live classes program in Abhetti Learning YouTube channel. So dear student, ଜଲ୍ଦି ଜଲ୍ଦି ତୁମର ଲାଇଭ୍ କ୍ଲାସେସ୍ ଆଉ ୱିକଲି ଟେଷ୍ଟର ସିଡ୍ୟୁଲଟା ଗୋଟେ ସ୍କ୍ରିନସଟ୍ ନେଇଯାଅ। ଯେଉଁମାନଙ୍କ ପାଖରେ ଅଛି ଭଲ କଥା, ଯେଉଁମାନଙ୍କ ପାଖରେ ନାହିଁ ନିଜେ ସ୍କ୍ରିନସଟ୍ ନେଇଯାଅ ଏବଂ ସବୁ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ସବୁ ଲାଇଭ୍ କ୍ଲାସେସ୍ର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରିବା ସହିତ ଯାହାର ଯେଉଁଠି ବି ଯାହା ଯାହା ଡାଉଟ୍ ଅଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ବି ଭୁଲିବନି। ସୋ ଗତକାଲି ହୋଇଥିବା ତୁମର ୱିକଲି ଟେଷ୍ଟରେ ମ୍ୟାଥମେଟିକ୍ସରୁ ଯାହା ବି ତୁମର ସବୁ କୋଶ୍ଚିନ୍ ଆସିଥିଲା, ସେଇ ସବୁ କୋଶ୍ଚିନ୍ର ଆନ୍ସର୍ ବା ସଲ୍ୟୁସନ୍ ଆମେ ଏହି ସେସନ୍ରେ ଡିସ୍କସ୍ କରିବା। ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ସୋ ଦେଖିବା ତୁମର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଆସିଥିଲା କାଲିର ଟେଷ୍ଟରେ। ତୁମର ଫାର୍ଷ୍ଟ କୋଶ୍ଚିନ୍ କହୁଛି, ଦୁଇଟି ସଂଖ୍ୟାର ମିଶାଣ ଫଳ 10 ଓ ଅନ୍ତର 2 ହେଲେ କ୍ଷୁଦ୍ରତର ସଂଖ୍ୟାଟି କେତେ ବା କ୍ଷୁଦ୍ରତର ସଂଖ୍ୟାଟି is equals to dash. So very simple question. ଯେହେତୁ ଆମେ ଦୁଇଟା ସଂଖ୍ୟା ଜାଣିନେ, ତେଣୁକରି ଆମେ କ'ଣ ଆଜୁମ୍ କରିବା ନା ମନେ କରାଯାଉ ଗୋଟିଏ ସଂଖ୍ୟା ହେଲା ଏକ୍ସ ଆଉ ଗୋଟେ ସଂଖ୍ୟା ହେଲା ୱାଇ। ତେବେ ସେ କହୁଛି କ'ଣ ପ୍ରଶ୍ନ ଅନୁସାରେ ନା ଦୁଇଟା ସଂଖ୍ୟାର ମିଶାଣ ଫଳ, ଅର୍ଥାତ୍ ଦୁଇଟା ସଂଖ୍ୟା ଆମେ ନେଇଛେ ଏକ୍ସ ଓ ୱାଇ, ତାମାନେ ଏକ୍ସ ପ୍ଲସ୍ ୱାଇ କେତେ ନା 10, ମିଶାଣ ଫଳ 10 ଏବଂ ଅନ୍ତର 2, ଅର୍ଥାତ୍ x minus y is equals to 2। ତାହେଲେ ଆମକୁ ପଚାରୁଛି କ'ଣ କ୍ଷୁଦ୍ରତର ସଂଖ୍ୟାଟି। ଆମେ ଦୁଇଟା ସଂଖ୍ୟା ବାହାର କରିଦେବା, ଯେଉଁଟା ବଡ଼ ସେଇଟା ଆମର ବୃହତ୍ତର ସଂଖ୍ୟା, ଯେଉଁଟା ଆମର କ'ଣ ସାନ ସେଇଟା ହେଲା ଆମର କ'ଣ ନା କ୍ଷୁଦ୍ରତର ସଂଖ୍ୟା, ଯେଉଁଟାକି ଆମର ଆନ୍ସର। ତେବେ ଦେଖ ଏଠି ଆମେ ଯଦି ଅପସାରଣ ପଦ୍ଧତି ବ୍ୟବହାର କରିବା ତାହେଲେ ଆମକୁ ସହଜ ହେବ, କାରଣ plus y minus y cancel ହେଇଗଲା। ତ ଏଠି ଦୁଇଟା ମିଶିଗଲେ କେତେ ହେଇଯିବ ନା 2x is equals to 10 ମିଶାଣ 2 କେତେ ନା 12। ତେବେ ଏକ୍ସ ହେଲା କେତେ ନା 12, ସରି 2x ହେଲା 12, ଏକ୍ସ କେତେ ହେବ ନା 12 ବାଇ 2, ଯେଉଁଟାକି ଆସିବ କେତେ ନା 6। ତେବେ ଏକ୍ସ ହେଲା ତୁମର କେତେ ନା 6। ତ ଦେଖିବା ଆମେ ୱାଇଟା ବି ବାହାର କରିଦେବା। ତ ଆମର ଏକ୍ସ ପ୍ଲସ୍ ୱାଇ ଦେଇଛି କେତେ ନା 10। This implies X ହେଇଛି ମୋର 6, ୱାଇ କେତେ ଆସିବ ନା 10 ମାଇନସ୍ ଏକ୍ସ, ଏକ୍ସ ଜାଗାରେ କେତେ ନା 6 ପକେଇବି, ଯେଉଁଟାକି ଆସିବ 4। ତାମାନେ 6 ଆଉ 4 ମଧ୍ୟରେ ସାନ କିଏ ନା 4, ତେଣୁକରି ଏଇଟା ହେଲା ଆମର କ'ଣ ନା ଆନ୍ସର। କିମ୍ବା ତୁମେ ଷ୍ଟାର୍ଟିଂରୁ ହିଁ ଜାଣିଛ ତୁମର କ'ଣ ନା ୱାଇ ହେଲା ତୁମର କ୍ଷୁଦ୍ରତର, କାହିଁକି ନା ଆମେ ଏକ୍ସ ମାଇନସ୍ ୱାଇ ନେଲେ, ଅର୍ଥାତ୍ ଏକ୍ସ ହେଲା ବୃହତ୍ତର ୱାଇ ହେଲା କ୍ଷୁଦ୍ରତର, ଯାହାକି ଆମର +2 ଆସିଲା answer. X plus x minus y is equals to 2। So clear, ତାର ଆନ୍ସର କ'ଣ ନା 4। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯଦି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ ଏକ୍ସ ଓ ଏକକ ସ୍ଥାନୀୟ ଅଙ୍କର ମୂଲ୍ୟ ତାଠାରୁ 2 କମ୍ ହୁଏ ତେବେ ସଂଖ୍ୟାଟି କେତେ? ପିଲାମାନେ ଯେତେବେଳେ ଏଇଭଳିଆ କ୍ୱେଶ୍ଚିନ୍ ଫେସ୍ କରିବ ସେ କ'ଣ କହୁଛି ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା କହିଥିବ ଆଗ ସେତେଟା ଘର କାଟିଦେବ, ସେତେଟା ବକ୍ସ କରିଦେବ। ଏଠି ଏଇଟା ତୁମ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି, ମୁଁ ଦୁଇଟା ଘର କାଟିଲି। ଆଚ୍ଛା ସେ କ'ଣ କହିଛି ନା ଦଶକ ସ୍ଥାନୀୟ ଅଙ୍କଟି ଏକ୍ସ, ତାମାନେ ଇଏ ହେଲା ଏକକ ସ୍ଥାନୀୟ ଅଙ୍କ, ଇଏ ହେଲା ଦଶକ ସ୍ଥାନୀୟ ଅଙ୍କ, ଇଏ ହେଲା ମୋର କ'ଣ ନା ଏକ୍ସ, ଓ ଏକକ ସ୍ଥାନୀୟ ଅଙ୍କର ମୂଲ୍ୟ ତାଠାରୁ 2 କମ, ଅର୍ଥାତ୍ ଏକକ ସ୍ଥାନୀୟ ଅଙ୍କର ମୂଲ୍ୟ କେତେ ନା ଏକ୍ସ ଠାରୁ 2 କମ, ଅର୍ଥାତ୍ x minus 2। Very simple. ତାହେଲେ ସେ କହିଛି କ'ଣ ନା ସଂଖ୍ୟାଟି କେତେ। ଆଚ୍ଛା ଏଇଟା ହେଲା ତମର କ'ଣ ନା ଏଇଟା ହେଲା ଏଇଟା ଆକ୍ଚୁଆଲି ତମର ସଂଖ୍ୟା ନା, ଆମେ ସଂଖ୍ୟାଟାକୁ ଲେଖିବା କେମିତି? ଏଇଟା ହେଲା ତମର ଆମେ ତାକୁ ଯେଉଁ ସ୍ଥାନର ମାନ ଦେଇଛେ, ତାମାନେ ଆମେ ୟାକୁ ଯଦି ବିଶ୍ଳେଷଣ କରିକି ଲେଖିବା କେମିତି ହେବ? ଇଏ ଦଶକ ସ୍ଥାନରେ ଅଛି, ତାମାନେ 10 ସାଙ୍ଗରେ ଗୁଣନ ହେବ, ତାମାନେ ଇଏ କେତେ ହେଇଯିବ 10 ଗୁଣନ ଏକ୍ସ 10x plus ଇଏ ଏକକ ସ୍ଥାନରେ ଅଛି, 1 ସାଙ୍ଗରେ ଗୁଣନ ହେବ, ଅର୍ଥାତ୍ 1 ଗୁଣନ ଏକ୍ସ ମାଇନସ୍ 2। ତାହେଲେ ଏଟାକୁ ବଢ଼ିଆ ସେ କାଲକୁଲେସନ୍ କରିଦେଲେ କେତେ ଆସିବ ତମର ନା 10x plus 1 into x x minus 2, ଅର୍ଥାତ୍ 11x minus 2। Very simple question. Hope ସମସ୍ତେ କରେକ୍ଟ କରିଥିବ ଏକ୍ଜାମରେ। 11x minus 2 ତମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୋଟିଏ ସଂଖ୍ୟାର ଦଶକ ସ୍ଥାନର ଅଙ୍କ ଏକ୍ସ, ଏଇଭଳିଆ ଯେତେ ସାରା କ୍ୱେଶ୍ଚିନ୍ ଦଶକ ସ୍ଥାନର ଅଙ୍କ କଥା କହିଛି ମାନେ ସଂଖ୍ୟାଟି ଦୁଇ ଅଙ୍କ ବିଶିଷ୍ଟ, ତାମାନେ ଆମେ ଦୁଇଟା ଘର କାଟିଦେବା। ସେ କ'ଣ କହିଛି ନା ଦଶକ ସ୍ଥାନର ଅଙ୍କ ହେଲା ଏକ୍ସ, ଏକକ ସ୍ଥାନର ଅଙ୍କ ୱାଇ ହେଲେ ସଂଖ୍ୟାଟି କେତେ? ଦେଖ ପିଲେ, ମାକ୍ସିମମ୍ ପିଲା ଏଇଟା କ'ଣ କରନ୍ତି, ଜଷ୍ଟ ମୁଁ ପ୍ରିଭିୟସ୍ କ୍ୱେଶ୍ଚିନ୍ରେ କହୁଥିଲି ନା ସଂଖ୍ୟାଟି ଏକ୍ସ ୱାଇ ମାରିଦେଇକି ପଳେଇ ଆସନ୍ତି, ଯେଉଁଟାକି ତୁମର କ'ଣ ଟୋଟାଲି ଭୁଲ। ତାମାନେ ଆମେ କରେକ୍ଟ ଆନ୍ସର ଦେଖିବା। କରେକ୍ଟ ଆନ୍ସର କ'ଣ ନା ତୁମର ଏଇଟାକୁ ଆମେ ବିଶ୍ଳେଷଣ କରିକି ଲେଖିବା। ଇଏ ହେଲା ଦଶକ ସ୍ଥାନର ଅଙ୍କ, ତାମାନେ ଇଏ ହେଲା ଗୁଣନ 10 ହେବ। ଇଏ ହେଲା ଏକକ ସ୍ଥାନର ଅଙ୍କ, ତାମାନେ ଗୁଣନ 1 ହେବ। ତାମାନେ 10 ଗୁଣନ ଏକ୍ସ ପ୍ଲସ୍ 1 ଗୁଣନ ୱାଇ। 10 ଗୁଣନ ଏକ୍ସ ହେଲା କେତେ ନା 10x ବା 10x plus Y ହେଲା ତୁମର କରେକ୍ଟ ଆନ୍ସର। ଦେଖ 10x plus Y କୋଉଠି ଅଛି, ଇଏ ହେଲା ତୁମର କରେକ୍ଟ ଆନ୍ସର। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୋ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି, ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। Very simple question. First କ'ଣ କହିଛି ନା ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ତାମାନେ ଆମେ କ'ଣ କରିବା ନା ଦୁଇଟା ଘର କାଟିଦେବା। ଅଙ୍କଦ୍ୱୟ କିଏ କିଏ ଆମେ ଜାଣିନେ, ମନେକର ଗୋଟେ ଅଙ୍କ ହେଲା ଏକ୍ସ ଆଉ ଗୋଟେ ଅଙ୍କ ହେଲା ୱାଇ। ତାମାନେ ଏଠି ଆମେ କାହାକୁ ନେଇଛେ ୱାଇ ନା ୱାଇକୁ ନେଇଛେ ଆମେ ଏକକ ଅଙ୍କ, ଏକକ ସ୍ଥାନୀୟ ଅଙ୍କ, ଏବଂ ଏକ୍ସକୁ ନେଇଛେ ଆମେ କ'ଣ ନା ଦଶକ ସ୍ଥାନୀୟ ଅଙ୍କ। Very simple. ସେ କ'ଣ କହିଛି ନା ଏ ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ଏଇଟା ହେଲା ତମର କ'ଣ ନା ଆମେ ଏଇଟା ସଂଖ୍ୟା, ଆକ୍ଚୁଆଲି ସଂଖ୍ୟାଟା କେତେ ହେବ ନା ଦଶକ ସ୍ଥାନୀୟ ଅଙ୍କରେ 10 ଗୁଣ, ଅର୍ଥାତ୍ 10x plus ଏକକ ସ୍ଥାନ ଅଙ୍କରେ 1 ଗୁଣ, ଅର୍ଥାତ୍ ୱାଇ। ସଂଖ୍ୟାଟି ଆମର କେତେ ନା 10x plus Y. ଏଇ ଯେଉଁ ସଂଖ୍ୟାଟି ତାହାର ଅଙ୍କଦ୍ୱୟର ଯୋଗଫଳର ଚାରି ଗୁଣ। ଅଙ୍କଦ୍ୱୟ କିଏ କିଏ ନା ଏକ୍ସ ପ୍ଲସ୍ ୱାଇ। ଅଙ୍କଦ୍ୱୟ ଯୋଗଫଳର 4 ଗୁଣ, ତାମାନେ ଏକ୍ସ ପ୍ଲସ୍ ୱାଇର 4 ଗୁଣ, ତାମାନେ 4 ଗୁଣନ x plus y। Very simple. Again first ସେଣ୍ଟେନ୍ସଟା ପଢ଼। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ମନେକର ଅଙ୍କଦ୍ୱୟ ଏକ୍ସ ୱାଇ, ତାମାନେ ସଂଖ୍ୟାଟି କିଏ ହେଲା ନା 10x plus Y. ସଂଖ୍ୟାଟି ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ, ଅର୍ଥାତ୍ ଅଙ୍କଦ୍ୱୟର ଯୋଗଫଳ ହେଲା x plus y, x plus ୱାଇର 4 ଗୁଣ, ଅର୍ଥାତ୍ ଇଣ୍ଟୁ 4। Very simple. ଏଥିରୁ ମୁଁ ଗୋଟେ ସମୀକରଣ ପାଇବି ବା ଇକ୍ୱେସନରେ ପାଇବି କ'ଣ ନା ଏଟାକୁ ଟିକେ ସିମ୍ପ୍ଲିଫାଏ କରିଦେଲେ ମୁଁ କ'ଣ ପାଇବି ନା ଦେଖ ପାଇବି 6x minus 3y is equals to 0। So ଏଟାକୁ ଗୋଟେ ଇକ୍ୱେସନ୍ ନେଇଗଲି କ'ଣ ନା 6x minus 3y is equals to 0। ଇଏ ହେଲା ମୋର ଇକ୍ୱେସନ୍ 1। ତେବେ ଆଉ ଗୋଟେ ଇକ୍ୱେସନ୍ ଖୋଜିବି, କାରଣ ମୁଁ ଏଇ ଚାପ୍ଟରରେ ଯାହା କିଛି ବି ପଢ଼ୁଛି ଏସବୁ କ'ଣ ନା ଦୁଇ ଚଳରାଶି ବିଶିଷ୍ଟ ସରଳ ସହ ସମୀକରଣ ବା ଏକଘାତୀ ସମୀକରଣ। ଓକେ, ସୋ ନିହାତି ଭାବେ ଏହାକୁ ସମାଧାନ କରିବାକୁ ହେଲେ ଦୁଇଟା ସମୀକରଣ ମୋର ଦରକାର, ସେଥିପାଇଁ ଏହାକୁ ଆମେ ସହ ସମୀକରଣ କହୁଛେ। ତେବେ ଆଉ ଗୋଟେ ସମୀକରଣ ପାଇଁ ମୋର କଣ୍ଡିସନ କ'ଣ ଦେଇଛି ନା କିନ୍ତୁ ଦେଖ ଆଉ କେତେ ବଢ଼ିଆ ଇଣ୍ଟରେଷ୍ଟିଂ କଥା କହିଛି। ସେ କହିଛି କିନ୍ତୁ ସଂଖ୍ୟାଟି ଆମେ ଯଦି 36 ଯୋଗ କରିଦେଉଛେ, କେଉଁ ସଂଖ୍ୟାଟିରେ, ଯେଉଁ ସଂଖ୍ୟାଟା ଆମେ ପାଇଛେ, ଅର୍ଥାତ୍ କେଉଁ ସଂଖ୍ୟାଟା ଆମେ ପାଇଛେ ନା 10x plus Y ଆମେ ପାଇଛେ ସଂଖ୍ୟାଟି, 10x plus ୱାଇରେ ମୁଁ ଯଦି 36 ମିଶାଇ ଦେଉଛି, ପ୍ଲସ୍ 36 କରିଦେଉଛି, ତାହେଲେ କ'ଣ ପାଇବି ନା ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ଅର୍ଥାତ୍ ପୂର୍ବରୁ ସଂଖ୍ୟାଟି ଥିଲା କେତେ ନା ଏକ୍ସ ୱାଇ, ତା ସ୍ଥାନ ବଦଳିଗଲେ କେତେ ହେଇଯିବ ନା ୱାଇ ଏକ୍ସ। ଆଚ୍ଛା, ୱାଇ ଏକ୍ସ ହେଲା, ୱାଇ ଏକ୍ସ ହେଲେ ସଂଖ୍ୟାଟି କେତେ ହେବ ନା 10y plus x। Very simple. ଆଚ୍ଛା, ତ କେତେବେଳେ ଏଇଟା ହେବ ନା ଯେତେବେଳେ ଆମେ ପୂର୍ବ ସଂଖ୍ୟାଟିରେ 10x plus ୱାଇର 36 ଆଡ଼୍ କରୁଛେ, ତାମାନେ ବର୍ତ୍ତମାନ ହେଇଗଲା କେତେ ନା 10x plus y plus 36 is equals to କେତେ ହେଇଯିବ ନା 10y plus x। ସଂଖ୍ୟାଟିର ସ୍ଥାନ ବଦଳିଗଲା। ଏଠୁ ମୁଁ ଆଉ ଗୋଟେ ସମୀକରଣ ପାଇବି, କ'ଣ ପାଇବି ନା ଦେଖ ଆକୁ ସିମ୍ପ୍ଲିଫାଏ କଲେ ମୁଁ ପାଇବି 9x minus 9y is equals to minus 36। ଇଏ ହେଲା ଆମର କ'ଣ ନା ସମୀକରଣ 2। 9x minus 9y is equals to minus 36, ଇଏ ହେଲା ଆମର ଇକ୍ୱେସନ୍ 2। ବର୍ତ୍ତମାନ ଦୁଇଟା ସମୀକରଣ ପାଇଯାଇଛି, ଏଇଟାକୁ ବଢ଼ିଆ ସେ ବର୍ତ୍ତମାନ ସମାଧାନ କରିପାରିବି। କ'ଣ କରିବି ଦେଖ, ଅପସାରଣ ପଦ୍ଧତି ବ୍ୟବହାର କରିବି, ଅର୍ଥାତ୍ ଇକ୍ୱେସନ୍ 1ରେ ମୁଁ କେତେ ଗୁଣିବି ନା 3 ଗୁଣିବି, କାରଣ ମୋର ଏଠି ମାଇନସ୍ ଥ୍ରୀ ୱାଇ ଅଛି, ମାଇନସ୍ ଥ୍ରୀ ୱାଇ ଅଛି, 3 ଗୁଣିଲେ ମାଇନସ୍ ନାଇନ୍ ୱାଇ ଅଛି, ଯେଉଁଟାକି ମୋର ଏଠି ମାଇନସ୍ ନାଇନ୍ ୱାଇ ଅଛି। ସୋ 3 ଗୁଣିଲେ ଏଇଟା କେତେ ହେଇଯିବ ନା 6 ତିରିକି 18 x minus 9 y is equals to 3 0 0। Clear? ଆଚ୍ଛା, ବର୍ତ୍ତମାନ ମୁଁ ଏଟାକୁ ସମାଧାନ କରିବି, ଫେଡ଼ିବି, ଅର୍ଥାତ୍ ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ, ଶୂନ ଅଛି, ସାଇନ୍ କିଛି ଚେଞ୍ଜ କରିବା ଦରକାର ନାହିଁ। ପ୍ଲସ୍ ମାଇନସ୍ ନାଇନ୍ ୱାଇ କଟିଲା, ଇଏ ହେଇଗଲା minus 9 x is equals to minus 36। This implies x କେତେ ହେବ, ବୋଥ୍ ସାଇଡ୍ ମାଇନସ୍ ମାଇନସ୍ କଟିଗଲେ 9 ଚଉକୁ 36, ଏକ୍ସ ଆସିଲା ମୋର 4। ଏକ୍ସ ଅର୍ଥାତ୍ କିଏ ନା ଦଶକ ସ୍ଥାନୀୟ ଅଙ୍କ। ବର୍ତ୍ତମାନ ଏକକ ସ୍ଥାନୀୟ ଅଙ୍କ କିଏ ନା ୱାଇ। ୱାଇ ମୁଁ କେମିତି ପାଇବି ଦେଖ ନା ମୋର ପ୍ରଥମ ସମୀକରଣ କିଏ ଥିଲା ନା 6x minus 3y is equals to 0। ଆଚ୍ଛା, 3y is equals to କେତେ ହେବ ନା 6x। This implies y is equals to କେତେ ନା 6x, 6 into କେତେ ନା x, x ଅର୍ଥାତ୍ 4 ଡିଭାଇଡେଡ୍ ବାଇ 3, କାରଣ y ସାଙ୍ଗରେ 3 ମଲ୍ଟିପ୍ଲାଏ ହେଇଥିଲା, ଏପଟେ ଆସିଲେ ହରଣ ହେଇଯିବ, 3 ଦୁଗୁଣେ 6, ତାମାନେ y ହେଲା ମୋର କେତେ ନା 2 ଚଉକୁ 8, x ହେଲା ମୋର 4, y ହେଲା ମୋର କେତେ 8। ବର୍ତ୍ତମାନ ଆମର ଆନ୍ସର ଠିକ୍ ଅଛି ନା ନାହିଁ ଆମେ କେମିତି ଜାଣିବା ଦେଖ। ତାମାନେ ଆମର ସଂଖ୍ୟାଟି କେତେ ହେଲା ଆମ ଆନ୍ସର ଅନୁସାରେ ନା ଆମେ ସଂଖ୍ୟାଟି ନେଇଥିଲେ କେତେ ନା ଏକ୍ସ ୱାଇ, ତାମାନେ ଏକ୍ସ ହେଲା କେତେ 4, ୱାଇ ହେଲା କେତେ ନା 8, ଆମର ସଂଖ୍ୟାଟି ହେଲା କେତେ ନା 48। ବା ତମେ ନର୍ମାଲି ୟାକୁ କହିପାର ଏକ୍ସ ହେଲା 4, ତାମାନେ 10x, 10 ଚଉକୁ 40, ମିଶାଣ ୱାଇ ଇଣ୍ଟୁ 1, ଅର୍ଥାତ୍ ୱାଇ ହେଲା 8, 8 କେ 8 40, ମିଶାଣ 8 କେତେ ନା 48, ତାମାନେ ସଂଖ୍ୟାଟି ହେଲା ଆମର କେତେ ନା 48। ଆଚ୍ଛା, କହିଛି କ'ଣ ଦେଖ ନା ସଂଖ୍ୟାଟି ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ଅଙ୍କଦ୍ୱୟର ଯୋଗଫଳ କେତେ ହେବ ଦେଖ, 8 ମିଶାଣ 4 12, 12 ଚଉକୁ 48, ତାମାନେ 4 ଗୁଣ ହେଲା, ଠିକ୍। ଆଚ୍ଛା, ପୁଣି କ'ଣ କହିଛି ନା ସଂଖ୍ୟାଟିରେ 36 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ତମେ 48ରେ 36 ଯୋଗ କଲେ ପାଇବ କେତେ ନା ତମେ ପାଇବ 84, ଯେଉଁଟାକି ତା ସ୍ଥାନ ବଦଳିଗଲା, 48 ଥିଲା 44 ହେଇଗଲା। ତାମାନେ ଆମ ଆନ୍ସର କରେକ୍ଟ ଅଛି। କରେକ୍ଟ ଆନ୍ସର କେତେ ନା 48। ସୋ ନେକ୍ସଟ କ୍ୱେଶ୍ଚିନ୍ ଯା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା। ଇଏ ବି ତମର ଗୋଟେ ଏକ୍ଜାମରେ ଏଇଭଳିଆ କ୍ୱେଶ୍ଚିନ୍ ତମର ଲଙ୍ଗ କ୍ୱେଶ୍ଚିନ୍ ଆସେ। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। କ'ଣ କହିଲା ନା ସମଷ୍ଟି ରୂପେ, ଯେପରିକି ସଂଖ୍ୟାଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1 ବିଭକ୍ତ 12 ହେବ। ତାମାନେ ଫାଷ୍ଟ କହିଛି କ'ଣ, ଆମେ 50କୁ ଦୁଇଟା ସଂଖ୍ୟାର ସମଷ୍ଟି। ମନେକର ଦୁଇଟା ସଂଖ୍ୟା କିଏ କିଏ ଆମେ ଜାଣିନେ, ମନେକର ଗୋଟେ ହେଲା ଏକ୍ସ ଆଉ ଗୋଟେ ହେଲା ୱାଇ। ତାମାନେ ଏଇ ଦୁଇଟା ସଂଖ୍ୟା ମିଶିକି କେତେ ହେବେ ନା 50, ଅର୍ଥାତ୍ x plus y is equals to କେତେ ନା 50। ଇଏ ହେଲା ମୋର ଗୋଟେ ସମୀକରଣ। ପୁଣି କ'ଣ କହିଛି ନା ବ୍ୟୁତ୍କ୍ରମର ସମଷ୍ଟି 1 ବିଭକ୍ତ 12 ହେବ। ସଂଖ୍ୟା ଦୁଇଟା କିଏ କିଏ ନା ଏକ୍ସ ଆଉ ୱାଇ। ଏକ୍ସ ୱାଇର ବ୍ୟୁତ୍କ୍ରମ କିଏ କିଏ ନା 1 ବାଇ ଏକ୍ସ ଆଉ 1 ବାଇ ୱାଇ, ଓଲଟିଯିବ। ହର କିଛି ନାହିଁ ମାନେ 1 ଅଛି, ତେଣୁକରି ଏକ୍ସ ବାଇ ଏକଟା 1 ବାଇ ଏକ୍ସ ହେଇଯିବ, ୱାଇ ବାଇ ଏକଟା 1 ବାଇ ୱାଇ ହେଇଯିବ। ପୁଣି ବ୍ୟୁତ୍କ୍ରମର ସମଷ୍ଟିଟା କେତେ କହିଛି ନା 1 ବିଭକ୍ତ 12, ଅର୍ଥାତ୍ 1 ବିଭକ୍ତ ଏକ୍ସ ପ୍ଲସ୍ 1 ବିଭକ୍ତ ୱାଇ is equals to 1 ବିଭକ୍ତ 12। ଏଟାକୁ ଆଉ ଟିକେ ବଢ଼ିଆ ସେ ସିମ୍ପ୍ଲିଫାଇ କଲେ ତମେ ପାଇବ କେତେ ପିଲେ ନା x plus y divided by x y is equals to 1 ବିଭକ୍ତ 12। ଏକ୍ସ ୱାଇ ତମର ଦେଇଛି କେତେ ନା 50, ତାମାନେ ତମେ ବଜ୍ର ଗୁଣନ କଲେ ଏକ୍ସ ୱାଇଟା ଯାଇକି 1 ସାଙ୍ଗରେ ଗୁଣନ ହେବ, 12ଟା ଯାଇକି ଏକ୍ସ ପ୍ଲସ୍ ୱାଇ ଅର୍ଥାତ୍ 50 ସାଙ୍ଗରେ ଗୁଣନ ହେବ, କାରଣ ଏକ୍ସ ପ୍ଲସ୍ ୱାଇ ଦେଇଛି କେତେ ନା 50, ତାମାନେ 12 ଗୁଣନ 50 କେତେ 600, ତାମାନେ ଏକ୍ସ ୱାଇ କେତେ ଆସିଲା ତମର ନା 600। ପିଲେ ମୁଁ ତମକୁ ଷ୍ଟାର୍ଟିଂରୁ କହିଛି କ'ଣ ନା ଏହା ହେଉଛି ଆମେ କ'ଣ ନା ଆମେ ସରଳ ସହ ସମୀକରଣ ପଢ଼ୁଛେ, ଯାହାକି ଏକଘାତୀ ଦୁଇ ଚଳରାଶି ବିଶିଷ୍ଟ ଏକଘାତୀ ସମୀକରଣ। ତେଣୁକରି ଆମେ ଗୋଟିଏ ସମୀକରଣ ସମାଧାନ କରିପାରିବା ନାହିଁ। ଆମେ ହେଲେ ଗୋଟିଏ ସମୀକରଣ ପାଇସାରିଛେ x plus y is equals to 50, ଆମକୁ ଆଉ ଗୋଟେ ଦରକାର। ସେ କ'ଣ ହେଇଥିବା ଦରକାର? ଏକଘାତୀ ହେଇଥିବା ଦରକାର। କିନ୍ତୁ ଏ ସମୀକରଣଟା ଏକଘାତୀ କି ନା, କାରଣ ଏଠି ତମର ଏକ୍ସ ଆଉ ୱାଇ ଗୁଣନ ହେଇକି ଅଛନ୍ତି, ତାମାନେ ଏ ସମୀକରଣ ଘାତ ହେଇଗଲା 2। ତେଣୁକରି ଆମର ଏକଘାତୀ ଗୋଟେ ଦରକାର। ଆମର ଏକ୍ସ ପ୍ଲସ୍ ୱାଇ ଅଛି, ଏକ୍ସ ୱାଇ ଅଛି, ଆମେ ଏଠୁ ଏକ୍ସ ମାଇନସ୍ ୱାଇ ପାଇଯିବା। କେମିତି ନା ଆମେ ଫର୍ମୁଲା ଜାଣିଛେ କ'ଣ ନା ଏକ୍ସ ମାଇନସ୍ ୱାଇର whole square is equals to x plus y ର whole square minus 4xy। ବାକୁ ଆମେ କ'ଣ କହୁଛେ a minus b ର whole square is equals to a plus b ର whole square minus 4ab। ବର୍ତ୍ତମାନ ଏଠି ସବୁ ଭ୍ୟାଲୁ ଗୁଡ଼ା ପୁଟ୍ କର। ଆମ ଦରକାର କ'ଣ ନା x minus y ଦରକାର। X minus y is equals to x plus y ର ହୋଲ୍ ସ୍କୋୟାର, ଅର୍ଥାତ୍ x plus y ହେଲା 50, 50 ର ହୋଲ୍ ସ୍କୋୟାର କେତେ ହେବ ନା 5 5 25, 25 ହେଲା 2500 ମାଇନସ୍ 4 ଇଣ୍ଟୁ xy, 4 ଗୁଣନ xy କେତେ ନା 600, 6 ଚଉକୁ 24, ଇଏ ହେଲା କେତେ 24। ଆଚ୍ଛା ଏପଟେ ଥିଲା କ'ଣ ନା x minus y ର ହୋଲ୍ ସ୍କୋୟାର, ତାମାନେ ଏପଟକୁ ଆସିଲେ ଏଟା ବର୍ଗମୂଳ ହେଇଯିବ, ବର୍ଗ ଥିଲା ବର୍ଗମୂଳ ହେଇଯିବ। ତା ମାନେ ମୁଁ କେତେ ପାଇଲି ନା x minus y ମୁଁ କେତେ ପାଇବି ନା 100ର ବର୍ଗମୂଳ। କାହିଁକି ନା 25ରୁ 24 ଗଲା, ଆଉ ରହିଲା 100, 100ର ବର୍ଗମୂଳ କେତେ ନା 10। ତାମାନେ ମୁଁ ଆଉ ଗୋଟେ ସମୀକରଣ ପାଇଗଲି x minus y is equals to 10। ଆଉ ଗୋଟେ ସମୀକରଣ ଆଗରୁ ପାଇଥିଲି x plus y is equals to 50। ଏ ହେଲା ମୋର ସମୀକରଣ 1। ବର୍ତ୍ତମାନ ତାକୁ ବଢ଼ିଆ ସେ ସିମ୍ପ୍ଲିଫାଇ କରିବା ଆମେ। ସିମ୍ପ୍ଲିଫାଇ କଲେ କ'ଣ ପାଇବା ଦେଖ, ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, 2x ଆସିଲା କେତେ ନା 50 ମିଶାଣ 10 60, ଏକ୍ସ ଆସିବ କେତେ ନା 30, 36 ନ ପିଲାଟା 30 ଏଟା। କାହିଁକି ନା ଏକ୍ସ ସାଙ୍ଗରେ 2 ଗୁଣନ ହେଇକି ଥିଲା, ଆର ପଟକୁ ଆସିଲେ କ'ଣ ହେବ ହରଣ ହେଇଯିବ, ତ 60 ହରଣ 2 କେତେ ନା 30। ଠିକ୍ ସେହିପରି ଏକ୍ସ ପାଇଗଲା 30, ତାମାନେ ୱାଇ କେତେ ଆସିବ ଦେଖ, ଯେକୌଣସି ଗୋଟେ ସମୀକରଣ ପକାଇ ଦିଅ, 1ରେ ପକେଇଲେ ଆମେ କ'ଣ ପାଇବା ନା ଏକ୍ସ 30 ପାଇଛେ, ୱାଇ କେତେ ଆସିବ ନା 50 minus 30, this implies y is equals to କେତେ ନା 50ରୁ 30 ଗଲେ ତୁମର 20। ତମେ ଦେଖ ଦୁଇଟା ବର୍ତ୍ତମାନ ଆମ ଆନ୍ସର ଠିକ୍ ଅଛି ନା ନାହିଁ ଆମେ ବର୍ତ୍ତମାନ ଦେଖିବା। ଦୁଇଟା ଯାକ ସଂଖ୍ୟାର ସମଷ୍ଟିକୁ ଆମର କେତେ ହେବ ନା 50 ହେବ। ଦେଖ 20 ମିଶାଣ 30 କେତେ ନା 50। ଆଚ୍ଛା ବ୍ୟୁତ୍କ୍ରମର ସମଷ୍ଟି ଦେଖ 1 ବିଭକ୍ତ 12 ହିଁ ହେବ ହିଁ ହେବ। ବ୍ୟୁତ୍କ୍ରମ ଅର୍ଥାତ୍ 1 ବିଭକ୍ତ 30 ମିଶାଣ 1 ବିଭକ୍ତ 20, 1 ବାଇ 12 ଆସିବ। 1 ବିଭକ୍ତ 30 ମିଶାଣ 1 ବିଭକ୍ତ 20, ତମର ଲସାଗୁ ଯିବ କେତେ ନା 60। 60 ଲସାଗୁ ଗଲେ 60ରେ 30ଟା ଅଛି କେତେଥର ନା ଦୁଇଥର, 2 ମିଶାଣ 60ରେ 20ଟା ଅଛି କେତେଥର ନା ତିନିଥର, 3 ତ 5 ବାଇ 60, ତ 12 ପଞ୍ଚା 60 ଯେହେତୁ 1 ବିଭକ୍ତ 12, ତାମାନେ ଆମ ଆନ୍ସର ବିଲକୁଲ କରେକ୍ଟ ଅଛି। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ତମମାନଙ୍କ ଗୋଟେ ଇନଫର୍ମେସନ୍, ତମ ଭିତରୁ ଯଦି କୌଣସି ଛାତ୍ରଛାତ୍ରୀ ଆଭେତି ଲର୍ଣ୍ଣିଂ ଆପ୍ରୁ ସମସ୍ତ ପାଠ୍ୟକ୍ରମ କିଣିବାକୁ ଇଚ୍ଛୁକ ତେବେ ସେମାନେ ତଳେ ଦିଆଯାଇଥିବା ଫୋନ୍ ନମ୍ବରରେ ଯୋଗାଯୋଗ କର। ବର୍ତ୍ତମାନ ନବମ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ଚାଲିଛି। ଆଭେତି ଲର୍ଣ୍ଣିଂ ଆପ୍ରେ ତୁମେ ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ, ସାହିତ୍ୟ, ଇଂରାଜୀର ହୋଲ୍ ସିଲାବସ୍ ବା ସମସ୍ତ ପାଠ୍ୟକ୍ରମ ତୁମର ଆଭେଲେବୁଲ୍ ଅଛି। ଏ ଆପ୍ରେ ଆହୁରି ବହୁତ ଗୁଡ଼ିଏ ଫ୍ୟାସିଲିଟି ଅଛି, ଯେମିତିକି ସବୁ ବିଷୟରେ ଆନିମେଟେଡ୍ ଭିଡ଼ିଓ, 70,000ରୁ ଅଧିକ କୋଶ୍ଚିନ୍ ଆନ୍ସର୍ ତୁମେ ପ୍ରାକ୍ଟିସ୍ କରିପାରିବ। ଆଉ ପ୍ରଶ୍ନ ଗୁଡ଼ିକ ବୁଝିବା ପାଇଁ ସବୁ ଇମେଜ୍ ମଧ୍ୟ ଦିଆଯାଇଛି, ଛବି, ଯାହାଦ୍ୱାରା କି ତୁମେ ଇଜିଲି ତୁମେ କୋଶ୍ଚିନ୍ଟାକୁ ବୁଝିପାରିବ ଏବଂ ସଲ୍ଭ କରିପାରିବ। ଆଉ ତୁମେମାନେ ଏନି ଟାଇମ୍ ଯେକୌଣସି ବିଷୟରେ ଚାହିଁଲେ ତୁମେ ଅନଲାଇନ୍ ଏକ୍ଜାମ୍ ଦେଇପାରିବ ଏବଂ ତାର ପ୍ରୋଗ୍ରେସିଭ୍ ରିପୋର୍ଟ ମଧ୍ୟ ଦେଖିପାରିବ। ତୁମର ଯାହା ବି ଡାଉଟ୍ ଆସିଲା, ତାକୁ ଆମେ ଇମିଡ଼ିଏଟଲି ୟୁଟ୍ୟୁବ୍ ହେଉ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆମେ କ୍ଲିୟର କରିବୁ। ତୁମକୁ ମନ୍ଥଲି ଷ୍ଟଡି ପ୍ଲାନ୍ ମଧ୍ୟ ଦିଆଯାଉଛି ଏବଂ ୱିକଲି ଏକ୍ଜାମ୍ ମଧ୍ୟ ସେଥିରେ ଅଛି। ବର୍ତ୍ତମାନ ଚାଲିଛି ମଧ୍ୟ ୱିକଲି ଏକ୍ଜାମ୍। ସୋ ଯେଉଁମାନେ ବି କିଣିବାକୁ ଚାହୁଁଛ, ସମ୍ପୂର୍ଣ୍ଣ ବିବରଣୀ ପାଇଁ ଯୋଗାଯୋଗ କର ଆମକୁ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ। ସୋ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ରାମ ଓ ଶ୍ୟାମର ବୟସର ଯୋଗଫଳ ଓ ବିୟୋଗଫଳ ଯଥାକ୍ରମେ 60 ଓ 30 ବର୍ଷ। ଆମେ ରାମ ଓ ଶ୍ୟାମର ବୟସ ଜାଣିନେ। ତେବେ ମନେକର ରାମର ବୟସ ହେଲା କେତେ ନା ଏକ୍ସ, ଶ୍ୟାମର ବୟସ ହେଲା କେତେ ନା ୱାଇ। ବୟସର ଯୋଗଫଳ କେତେ ନା 60, ତାମାନେ ଏକ୍ସ ପ୍ଲସ୍ ୱାଇ କେତେ ନା 60। ବିୟୋଗଫଳ କେତେ? 30, ତାମାନେ ଏକ୍ସ ମାଇନସ୍ ୱାଇ କେତେ ନା 30। ତ ବର୍ତ୍ତମାନ ଦେଖିବା ତେବେ ରାମର ବୟସ ଓ ଶ୍ୟାମର ବୟସ କେତେ। ବର୍ତ୍ତମାନ ଦେଖ, ଭେରି ସିମ୍ପଲ, ପୁରା ସମୀକରଣ ସହଜ ଅଛି। ଅପସାରଣ କରିବା ଆମେ, plus y minus y cancel, ତାମାନେ 2x ଆସିଲା କେତେ ନା 90। This implies X କେତେ ଆସିବ ନା 90 ବାଇ 2, 45। ଆଚ୍ଛା, ଏକ୍ସ ଆମେ କାହାର ବୟସ ନେଇଥିଲେ ନା ରାମର ବୟସ, ତାମାନେ ରାମର ବୟସ କେତେ ନା 45। ୱାଇ ଆମେ କାହା ବୟସ ନେଇଥିଲେ? ଶ୍ୟାମର ବୟସ। ବର୍ତ୍ତମାନ ଆମେ ୱାଇ ବାହାର କରିବା। ଯେକୌଣସି ଗୋଟିଏ ଇକ୍ୱେସନ୍ ଆମେ ପକେଇଲେ କ'ଣ ପାଇବା? ଏକ୍ସ ପାଇଛେ 45 minus y is equals to କେତେ ନା 30। ସୋ ୱାଇଟାକୁ ଆରପଟକୁ ନେଇଗଲେ ପ୍ଲସ୍ ୱାଇ ହେଇଯିବ। 45ରୁ 30 ଗଲେ କେତେ ନା 15। ତାମାନେ ଶ୍ୟାମର ବୟସ କେତେ ନା 15। Clear? Very easy question. So ଦେଖ, ବର୍ତ୍ତମାନ ଆମ ଆନ୍ସର ଠିକ୍ ଅଛି ନା ନାହିଁ ଆମେ ଦେଖିବା। ବୟସର ଯୋଗଫଳ କେତେ ନା 60। ଦେଖ, 45 ମିଶାଣ 15 କେତେ? 60। ବିୟୋଗ ଫଳ କେତେ ନା 30। 45ରୁ 15 ଗଲେ କେତେ? 30। ତାମାନେ ଆମ ଆନ୍ସର ବିଲକୁଲ କରେକ୍ଟ ଅଛି। ସୋ ଯିବା ନେକ୍ସଟ କ୍ୱେଶ୍ଚିନ୍। 5 ବର୍ଷ ପରେ ପିତାର ବୟସ, 5 ବର୍ଷ ପରେ ପିତାର ବୟସର ପୁଅ ବୟସର 3 ଗୁଣ ହେବ ଓ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ତେବେ ପିତାର ବର୍ତ୍ତମାନ ବୟସ ଓ ପୁତ୍ରର ବର୍ତ୍ତମାନ ବୟସ କେତେ? କ୍ୱେଶ୍ଚିନ୍ ଅଫ୍ the day ହେଉଛି ପିଲେ ଏଇଟା, ଅର୍ଥାତ୍ ସବୁଠୁ ବେଷ୍ଟ କ୍ୱେଶ୍ଚିନ୍ ଏଇ ଏକ୍ଜାମର ହେଲା ଏଇଟା। ଆମେ ଏଟାକୁ କ'ଣ କହିପାରିବା ନା question of the day. Question of the day ବହୁତ ବଢ଼ିଆ କ୍ୱେଶ୍ଚିନ୍, ବହୁତ ସାରା କନସେପ୍ଟ ଏଠି ତୁମର କ୍ଲିୟର ହେବ। ମ୍ୟାକ୍ସିମମ୍ ପିଲା ଏଇ କ୍ୱେଶ୍ଚିନ୍ ସବୁ ଭୁଲ କରନ୍ତି। ଦେଖ କେମିତି ଭୁଲ କରନ୍ତି, କେଉଁଠି ଭୁଲ କରନ୍ତି ସେଇଟା ମଧ୍ୟ କହିବି। ଫାର୍ଷ୍ଟ ଆମକୁ ଯେହେତୁ ବର୍ତ୍ତମାନ ବୟସ ପଚାରିଛି, ଆମେ ସଦାବେଳେ ବର୍ତ୍ତମାନ ବୟସ ହିଁ ନେବା। ତେବେ ମନେକର ପିତାର ବର୍ତ୍ତମାନ ବୟସ ହେଲା, ମନେକର ପିତା ଅର୍ଥାତ୍ କ'ଣ? ଫାଦର। ଫାଦରର ବର୍ତ୍ତମାନ ବୟସ ହେଲା କେତେ ନା ଏକ୍ସ। ପୁତ୍ର ଅର୍ଥାତ୍ ସନ୍, ସନ୍ର ବର୍ତ୍ତମାନ ବୟସ ହେଲା କେତେ ନା ୱାଇ। ଏଇଟା ହେଲା ତମର କ'ଣ ନା ବର୍ତ୍ତମାନ ବୟସ, ଲେଖିଦେବ ନାଓ ବା କରେଣ୍ଟ ବୟସ, କରେଣ୍ଟ ଏଜ୍, କରେଣ୍ଟ ଏଜ୍। ସେ କହିଛି କି 5 ବର୍ଷ ପରେ, 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। 5 ବର୍ଷ ପରେ ଅର୍ଥାତ୍ କ'ଣ? ଏଠି ପିଲାମାନେ କ'ଣ ଭୁଲ କରନ୍ତି ଦେଖ, କ'ଣ କରନ୍ତି? 5 ବର୍ଷ ପରେ ପିତାର ବୟସ, ସେ ଖାଲି ଏତିକି ପଢ଼ିକି ସେ କ'ଣ କରନ୍ତି, ପିତା ବୟସରେ 5 ବର୍ଷ ଯୋଗ କରିଦେବେ। କିନ୍ତୁ ଯଦି ପିତାର ବୟସ 5 ବର୍ଷ ବଢ଼ିଲା, ପୁତ୍ରଟା କ'ଣ ସେଥିରେ କନଷ୍ଟାଣ୍ଟ ହେଇକି ଥିଲା କି? ପୁତ୍ର ବୟସ ବି 5 ବର୍ଷ ବଢ଼ୁଥିବ। ମନେକର ବର୍ତ୍ତମାନ 2021ରେ ପିତା ପୁତ୍ରର ବୟସ ଧରାଗଲା, 5 ବର୍ଷ ପରେ ଅର୍ଥାତ୍ 2026ରେ, 2026ରେ କ'ଣ ଖାଲି ପିତା ବୟସରେ 5 ବର୍ଷ ମିଶିଥିବ, ପୁତ୍ର ବୟସରେ 5 ବର୍ଷ, ପୁତ୍ର କ'ଣ 5 ବର୍ଷ ବଡ଼ ହେଇନଥିବ? ହେଇଥିବ। ତାମାନେ ଉଭୟ ପିତାର ଆଉ ପୁତ୍ରର ବୟସରେ ଆମେ କ'ଣ କରିବା ନା 5 ବର୍ଷ ଆଡ଼୍ କରିବା, ଯେହେତୁ 5 ବର୍ଷ ପର କଥା କହିଛି। ଏଠି ପିଲା କ'ଣ କରନ୍ତି ନା କେବଳ ଯେହେତୁ ପିତାକୁ ଲଗେଇକି ୱାର୍ଡ଼ଟା ଅଛି, 5 ବର୍ଷ ପରେ ପିତା କଥା କହିଛି, ଖାଲି ପିତାର ବୟସରେ 5 ଆଡ଼୍ କରିଦେବେ, ପୁତ୍ର ବୟସରେ କରିବେନି। ଆନ୍ସରଟି ଭୁଲ ଗଲା, ଆସିବେ କାନମୁଣ୍ଡ ଅଂଶିକି। ସो ବର୍ତ୍ତମାନ ଦେଖ, ସେ କ'ଣ କହିଛି ନା 5 ବର୍ଷ ପରେ ପିତାର ବୟସ, ଏଟା ରଟା କାଟିଦିଏ ବୋଲେ କୋଶ୍ଚିନ୍ ଟିକେ ଅବାଗିଆ ହେଉଛି ପଢ଼ିବାକୁ। ସେ 5 ବର୍ଷ ପରେ ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ। 5 ବର୍ଷ ପରେ ଇଏ ହେଲା ପିତାର ବୟସ ଏକ୍ସ ପ୍ଲସ୍ 5, ପୁତ୍ର ବୟସ କେତେ? ୱାଇ ପ୍ଲସ୍ 5, ୟାର 3 ଗୁଣ ହେବ, ଅର୍ଥାତ୍ ଗୁଣନ 3। ଇଜି। ସୋ ଏଥିରୁ ଆମେ ଗୋଟେ ସମୀକରଣ ପାଇବା। କ'ଣ ସେ ସମୀକରଣଟା ନା ଦେଖ କେତେ ହେଇଯିବ ତୁମର ଆସିବ x minus 3y is equals to 10। ଇଏ ହେଲା ତୁମର ଇକ୍ୱେସନ୍ 1। ବର୍ତ୍ତମାନ ଆମେ ଇକ୍ୱେସନ୍ 2 କୁ ଖୋଜିବା। କ'ଣ କହିଛି ନା 5 ବର୍ଷ ପୂର୍ବେ ଅର୍ଥାତ୍ x minus 5, 5 ବର୍ଷ ପୂର୍ବେ, ପରେ ଅର୍ଥାତ୍ ପ୍ଲସ୍ 5, ପୂର୍ବେ ଅର୍ଥାତ୍ ମାଇନସ୍ 5। ଏଠି ବି ସେମ୍ କେସ୍ କରନ୍ତି। କ'ଣ ନା 5 ବର୍ଷ ପୂର୍ବେ ଅର୍ଥାତ୍ ପିତା କଥା କହିଛି, କେବଳ ପିତାର 5 ବର୍ଷ ଫେଡ଼ନ୍ତି, ପୁତ୍ରର ଫେଡ଼ନ୍ତିନି। ବୁଝି ହେଉଛି? ତାମାନେ କ'ଣ କରିବା ଆମେ? ପୁତ୍ରରୁ ବି 5 ବର୍ଷ ଆମେ ଫେଡ଼ିବା, ତାମାନେ ୱାଇ ମାଇନସ୍ 5। କ'ଣ କହିଛି ନା ପିତାର ବୟସ ଏକ୍ସ ମାଇନସ୍ 5ଟା ପୁତ୍ର ବୟସ ୱାଇ ମାଇନସ୍ 5ର 7 ଗୁଣ, ଅର୍ଥାତ୍ ଗୁଣନ 7। ଭେରି ସିମ୍ପଲ୍। ଏଠୁ ହିଁ ତମର କୋଶ୍ଚିନ୍ ହେଇଗଲା। ଏତିକି ଯେଉଁମାନେ କରିଦେଲ ସେ କୋଶ୍ଚିନ୍ ହେଇଗଲା ଅଲରେଡ଼ି। କ'ଣ ଏଠି ସମୀକରଣଟା ଆସିବ ତମର ନା x minus 7y is equals to, ଦେଖ ଆସିବ x minus 7y is equals to, ଦେଖ ତୁମର ଆସିବ କେତେ ନା 7 ପଞ୍ଚା ମାଇନସ୍ 35, ଇଏ ଆସିବ ପ୍ଲସ୍ 5 ହେଇଯିବ, ତ ମାଇନସ୍ 30 ହିଁ ଆସିବ। ଇଏ ହେଲା ତୁମର ଇକ୍ୱେସନ୍ 2। ଏଟା ବଢ଼ିଆ ସେ ସଲ୍ଭ କରିଦିଅ। ଦେଖ ଏକ୍ସ ଏକ୍ସ ଅଛି, ଫେଡ଼ି ଦିଅ। ଆଚ୍ଛା, ଫେଡ଼ିଲ ମାନେ ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। Plus x minus x cancel. ବର୍ତ୍ତମାନ 7 3 4 y is equals to 40। This implies y is equals to କେତେ ନା 10, କାରଣ 4 10 ନା 40। ୱାଇ ଆସିଲା କେତେ? 10। ଆଚ୍ଛା, ୱାଇ ଆମେ କାହାର ବୟସ ନେଇଥିଲେ ନା ସନ୍, ଅର୍ଥାତ୍ ପିତାର ବୟସ ହେଲା କେତେ ନା 10। ଆଚ୍ଛା, ପୁତ୍ର ବୟସ କେତେ ନେଇଥିଲେ? ଏକ୍ସ। ଆମେ ଏକ୍ସ ବର୍ତ୍ତମାନ ବାହାର କରିବା। ଆମେ ଜାଣିଛେ x minus 3y is equals to 10, ତାମାନେ x is equals to 10 plus 3y, କାରଣ ମାଇନସ୍ 3 ୱାଇଟା ଆରପଟେ ଯାଇକି ଆଡ୍ ହେବ, ପ୍ଲସ୍ 3y। Clear? ଆଚ୍ଛା, ୱାଇ କେତେ ପାଇଛେ ନା 10, ତାମାନେ 10 ଗୁଣନ 3 କେତେ? 30, ପ୍ଲସ୍ 30, ତାମାନେ ଏକ୍ସ କେତେ ଆସିବ ନା 40। ସୋ ଏକ୍ସ କେତେ ଆସିଲା, ଅର୍ଥାତ୍ ପିତାର ବୟସ କେତେ ନା 40। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ, ବେଷ୍ଟ କୋଶ୍ଚିନ୍। ମୁଁ ଯେଉଁଟା କହିଥିଲି କ'ଣ ନା ତମର question of the day. So ଏଇଟାକୁ ଦେଖ, ଟେଷ୍ଟ କର, ଆନ୍ସରଟା ଆମର ଠିକ୍ ଅଛି ନା ନାହିଁ। 5 ବର୍ଷ ପରେ, ଏଇଟା ହେଲା ତମେ କ'ଣ ବର୍ତ୍ତମାନ ବୟସ ପାଇଛେ, ପିତାର ବୟସ ପୁତ୍ର ବୟସର 3 ଗୁଣ ହେବ 5 ବର୍ଷ ପରେ, ଅର୍ଥାତ୍ କ'ଣ ନା ବର୍ତ୍ତମାନ ସପୋଜ 2021 କଥା ଆମେ ଧରିବା, ପୁଅକୁ ହେଇଛି 10 ବର୍ଷ, 5 ବର୍ଷ ପରେ ଅର୍ଥାତ୍ 2026ରେ ପୁଅକୁ ହେବ 15 ବର୍ଷ, ବାପାକୁ ହେବ କେତେ ନା 40 ବର୍ଷ। 2021ରେ ହେଇଛି, 2026ରେ ହେବ 45 ବର୍ଷ, ତାହେଲେ 15ର 3 ଗୁଣ 45, 15 ତିରିକି 45। କ୍ଲିୟର? ତାପରେ କ'ଣ କହିଛି ନା 5 ବର୍ଷ ପୂର୍ବେ, ଅର୍ଥାତ୍ ପୁଅକୁ ବର୍ତ୍ତମାନ ହେଇଛି 10 ବର୍ଷ, 5 ବର୍ଷ ପୂର୍ବେ କେତେ ହେଇଥିଲା? 5 ବର୍ଷ ହେଇଥିଲା। ପିତା ବୟସ ପୁତ୍ର ବୟସର 7 ଗୁଣ ଥିଲା, ଅର୍ଥାତ୍ ପିତାକୁ 5 ବର୍ଷ ପୂର୍ବେ କେତେ ହେଇଥିଲା ନା ବର୍ତ୍ତମାନ 40 ହେଇଛି, 5 ବର୍ଷ ପୂର୍ବେ 40ରୁ 5 ଗଲେ 35 ବର୍ଷ ହେଇଥିବ, ତାମାନେ 35ଟା 5ର 7 ଗୁଣ, ତାମାନେ ଆମ ଆନ୍ସର ବିଲକୁଲ କରେକ୍ଟ ଅଛି। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Next question also easy one. ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 4। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲା ମାନେ ପୁଣି ସେମ୍ ପ୍ରୋସେସ୍ ସେମ୍, ଦୁଇଟା ଘର କାଟିଦେବ, ଅଙ୍କ ଦୁଇଟା ନେଇଯିବ କେତେ ନା ଏକ୍ସ ଆଉ ୱାଇ। ସେ କ'ଣ କହିଛି ନା ଅଙ୍କଦ୍ୱୟର ସମଷ୍ଟି 4, ଅର୍ଥାତ୍ x plus y is equals to 4। ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ଅଙ୍କଦ୍ୱୟର ସ୍ଥାନ ବଦଳିବା ଅର୍ଥାତ୍ କ'ଣ ନା ୱାଇ ଏକ୍ସ, ଏକ୍ସ ୱାଇ ଥିଲା ୱାଇ ଏକ୍ସ ହେଇଗଲା। କ୍ଲିୟର? ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟାର 2 ଗୁଣରୁ 5 ଅଧିକ। ଆଚ୍ଛା, ଇଏ ହେଲା ଏଇଟା ସିନା କ'ଣ ତମର ଆର ସଂଖ୍ୟାଟା ଆକ୍ଚୁଆଲି କେତେ ହେବ ନା ଦଶକ ସ୍ଥାନରେ 10 ଗୁଣ 10 ୱାଇ, ଏକକ ସ୍ଥାନରେ ଏକ୍ସ ଗୁଣ ଏକ୍ସ। ତାମାନେ ଏଇ ଯେଉଁ 10 ୱାଇ ପ୍ଲସ୍ ଏକ୍ସଟା ମୂଳ ସଂଖ୍ୟାର 2 ଗୁଣରୁ 5 ଅଧିକ। ମୂଳ ସଂଖ୍ୟା କିଏ ନା ମୂଳ ସଂଖ୍ୟା ଆମେ ନେଇଥିଲେ କ'ଣ ଏକ୍ସ ୱାଇ ନେଇଥିଲେ, ତାମାନେ ସଂଖ୍ୟାଟି କେତେ ହେବ ନା ଦଶକ ସ୍ଥାନରେ 10 ଗୁଣ 10 ଏକ୍ସ, ଏକକ ସ୍ଥାନରେ 1 ଗୁଣ ୱାଇ। ତାମାନେ ଏ ମୂଳ ସଂଖ୍ୟା ଅର୍ଥାତ୍ ୟାର 10 ଏକ୍ସ ପ୍ଲସ୍ ୱାଇର 2 ଗୁଣରୁ 5 ଅଧିକ। କ୍ଲିୟର? ତାମାନେ କ'ଣ ହେବ ଏଇ ଯେଉଁ 10 ୱାଇ ପ୍ଲସ୍ ଏକ୍ସଟା ମୂଳ ସଂଖ୍ୟା ଅର୍ଥାତ୍ ୟାର 2 ଗୁଣ 10 ଏକ୍ସ ପ୍ଲସ୍ ୱାଇର 2 ଗୁଣରୁ 5 ଅଧିକ, ମିଶାଣ 5। କେତେ ସିମ୍ପଲ୍ ଦେଖ, word by word line by line ପଢ଼ିବ, ଇଜିଲି ହେଇଯିବ, ଯେକୌଣସି କୋଶ୍ଚିନ୍ ବନିଯିବ। ଏଇଟା ବର୍ତ୍ତମାନ ସିମ୍ପ୍ଲିଫାଇ କଲେ ଆମେ କ'ଣ ଆମର ଗୋଟେ ସମୀକରଣ ପାଇବା। ଦେଖ, ଏ ତମର ଦେଖ ହେଇଗଲା କେତେ ନା 2 10 ନା 20 ଏକ୍ସ, ଏପଟେ ଅଛି ପ୍ଲସ୍ ଏକ୍ସ, ସୋ ଆର ପଟକୁ ଆମେ ନେଇଗଲେ କେତେ ହେବ ନା ମାଇନସ୍ ଏକ୍ସ, ତାମାନେ 20ରୁ ଗୋଟେ ଏକ୍ସ ଗଲା 19 ଏକ୍ସ। କ୍ଲିୟର? ଆଚ୍ଛା, ପୁଣି ଏଗେନ୍ ଇଏ ତମର ହେଇଗଲା କେତେ ନା 2 ୱାଇ, ଏପଟେ ଅଛି 10 ୱାଇ, ଆର ପଟେ ଗଲେ ମାଇନସ୍ 10 ୱାଇ ହେଇଯିବ କେତେ ନା ମାଇନସ୍ 8 y। Clear? Is equals to constant ଆର ପଟେ ନେଇଯିବ, ଏପଟେ ପ୍ଲସ୍ 5 ଅଛି, ଆର ପଟେ ଗଲେ ମାଇନସ୍ 5। ଇଏ ହେଲା ତମର ଇକ୍ୱେସନ୍ 2, ପାଇଥିଲା ଆମେ ଇକ୍ୱେସନ୍ 1। ଆଚ୍ଛା, ବର୍ତ୍ତମାନ ଆମେ ଇକ୍ୱେସନ୍ 2ଟାକୁ ଲେଖିବା କେତେ ନା 19 ଏକ୍ସ ମାଇନସ୍ 8 y is equals to minus 5 ହେଲା ଇକ୍ୱେସନ୍ 2। ଅପସାରଣ ପଦ୍ଧତିରେ ସମାଧାନ କରିବା, ତ ଉପରେ ଇକ୍ୱେସନ୍ 8ରେ ଗୁଣିଦେବା, 8ରେ ଗୁଣିଦେଲେ କେତେ ହେବ ନା 8 x plus 8 y is equals to 8 ଚଉକୁ 32। ବର୍ତ୍ତମାନ plus 8 y minus 8 y cancel, 19ରୁ 19 8 କେତେ ନା ତମର 27 ଏକ୍ସ is equals to ଇଏ ତମର କେତେ ହେଇଗଲା ନା 32ରୁ 5 ଗଲେ 27, ତାମାନେ ଏକ୍ସ କେତେ ଆସିଲା ନା 27 ହରଣ 27 କଟିଗଲା 1, ତାମାନେ ଏକ୍ସ ହେଲା ତମର 1, ତାମାନେ ୱାଇ କେତେ ଆସିବ 3 ହିଁ ଆସିବ, କାରଣ ୱାଇ କେତେ ହେଇଯିବ ତମର 4 ମାଇନସ୍ ଏକ୍ସ, ତ ଏକ୍ସ ଆମେ ପାଇଛେ 1, ତ ୱାଇ is equals to କେତେ ନା ତମର ୱାଇ କେତେ ହେଇଯିବ ଦେଖ ନା ଏକ୍ସ 4 ମାଇନସ୍ ଏକ୍ସ ଅର୍ଥାତ୍ କେତେ ଆସିବ 3 ଆସିବ, 4 ମାଇନସ୍ 1 3। ତାମାନେ ଆମର ଆନ୍ସର କେତେ ଆମେ ନେଇଥିଲେ କେତେ ନା ଏକ୍ସ ୱାଇ ନେଇଥିଲେ ସଂଖ୍ୟାଟି ମୂଳରୁ ଯେଉଁଟା ନେଇଥିଲେ, ତାମାନେ ଆମ ସଂଖ୍ୟାଟି କେତେ ଏକ୍ସ ହେଲା 1 ୱାଇ ହେଲା 3, ତାମାନେ 13 ହେଲା ଆମର ଆନ୍ସର। ବର୍ତ୍ତମାନ ଦେଖ ଆମର ଆନ୍ସର କରେକ୍ଟ ଅଛି ନା ନାହିଁ।
ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 4। ଅଙ୍କଦ୍ୱୟ କିଏ କିଏ? 3 ଆଉ 1 ମିଶାଇ ଦେଲେ 4। ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ଅର୍ଥାତ୍ 13ଟାକୁ ମୁଁ ଯଦି ଅଙ୍କର ସ୍ଥାନ ବଦଳାଇ ଲେଖିବି କେତେ ହେବ ନା 31 ହେବ। ଏ 31 ସଂଖ୍ୟାଟା ମୂଳ ସଂଖ୍ୟାର 2 ଗୁଣ। ମୂଳ ସଂଖ୍ୟା ଥିଲା 13, 13ର 2 ଗୁଣ 26, 26 ଠାରୁ 5 ଅଧିକ, କାରଣ 26ରେ 1 ମିଶାଇଲେ, ସରି, 26ରେ 5 ମିଶାଇଲେ 31। ତାମାନେ ଆମ ଆନ୍ସର ବିଲକୁଲ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ତାହାର ଅଙ୍କଦ୍ୱୟର ସ୍ଥାନ ପରିବର୍ତ୍ତନ କରି ଲେଖିଲେ ଯେଉଁ ସଂଖ୍ୟା ହେବ, ସେମାନଙ୍କର ଫେଡ଼ାଣ ଫଳ ଅଙ୍କଦ୍ୱୟର ଅନ୍ତରର ଡ୍ୟାସ୍ ଗୁଣ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏ ଭିତରୁ ତୁମର ଯେମିତି ହେଲେ ଗୋଟେ କ୍ୱେଶ୍ଚିନ୍ ଆସିବ। ଓକେ, ସୋ କ'ଣ କହିଛି ନା ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ମନେକର ଏକ୍ସ ୱାଇ, ତାହେଲେ ସଂଖ୍ୟାଟି କେତେ ହେବ? ଦଶକ ସ୍ଥାନରେ 10 ଗୁଣ, ଏକକ ସ୍ଥାନରେ 1। ଅଙ୍କଦ୍ୱୟର ସ୍ଥାନ ବଦଳାଇବା କଥା କହିଛି, ତାମାନେ ୱାଇ ଏକ୍ସ, ଦଶକ ସ୍ଥାନରେ 10 ଗୁଣିଲେ 10 ୱାଇ, ଏକକ ସ୍ଥାନରେ 1 ଗୁଣିଲେ 10 ଏକ୍ସ। କ'ଣ କହିଛି ନା ଦୁଇଟାକୁ ଆମେ ଫେଡ଼ାଣ କରିବା। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଏଇଟା ହେଲା, ତାର ଅଙ୍କଦ୍ୱୟ ସ୍ଥାନ ବଦଳାଇକି ଏଇ ସଂଖ୍ୟାଟା ଆମେ ପାଇଲେ, ଏହାର ଫେଡ଼ାଣ ଫଳ ଅର୍ଥାତ୍ ପ୍ରଥମଟାରୁ ଦ୍ୱିତୀୟଟା ଫେଡ଼ିବା, 10 ଏକ୍ସ ପ୍ଲସ୍ ୱାଇ ଫେଡ଼ାଣ 10 ୱାଇ ମାଇନସ୍ ଏକ୍ସ ହେଇଯିବ, କାରଣ ଉଭୟକୁ ଆମେ ଫେଡ଼ିବା ନା, ତ ଚିହ୍ନ ଗୁଣନ ହେଇକି ଚେଞ୍ଜ ହେଇଯିବ, ମାଇନସ୍ 10 ୱାଇ ମାଇନସ୍ ଏକ୍ସ। ଆଚ୍ଛା, କେତେ ହେଇଯିବ ଦେଖ, ଏଇ ଆସିବ ତୁମର 9 x minus 9 y। ଉଭୟରୁ 9 କମନ୍ ଆସିଲେ କେତେ ହେଇଯିବ ନା ଏକ୍ସ ମାଇନସ୍ ୱାଇ। ପ୍ରଶ୍ନ ଆମକୁ ସେୟା ହିଁ ପଚାରିଛି। କ'ଣ ପଚାରିଛି? ସେମାନଙ୍କ ଫେଡ଼ାଣ ଫଳର ଅଙ୍କଦ୍ୱୟର ଅନ୍ତରର କେତେ ଗୁଣ। ଅଙ୍କଦ୍ୱୟ କିଏ କିଏ ନା ଏକ୍ସ ଆଉ ୱାଇ ଅଙ୍କଦ୍ୱୟ, ଅଙ୍କଦ୍ୱୟର ଅନ୍ତର ଅର୍ଥାତ୍ X minus Y, X minus ୱାଇର କେତେ ଗୁଣ ହେଇଛି? 9 ଗୁଣ ହେଇଛି। ଭେରି ସିମ୍ପଲ କ୍ୱେଶ୍ଚିନ୍, 9 ହେଲା ତମର କରେକ୍ଟ ଆନ୍ସର। ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସେମ୍ ନେଲି ଏକ୍ସ ୱାଇ, ଦଶକ ସ୍ଥାନରେ 10 ଗୁଣିଲି ହେଲା 10 ଏକ୍ସ, ଏକକ ସ୍ଥାନରେ 1 ଗୁଣିଲି ହେଲା ୱାଇ। ଅଙ୍କଦ୍ୱୟର ସ୍ଥାନ ପରିବର୍ତ୍ତନ କଥା କହିଛି, ୱାଇ ଏକ୍ସ, ଅଙ୍କଦ୍ୱୟର ସ୍ଥାନ ବଦଳିଲି, ଦଶକ ସ୍ଥାନରେ 10 ଗୁଣିଲି 10 ୱାଇ, ଏକକ ସ୍ଥାନରେ 1 ଗୁଣିଲି ଏକ୍ସ। ସେ କହିଛି ଏମାନଙ୍କର ମିଶାଣ ଫଳ, ମିଶାଣ ଫଳ କଥା କହିଛି, ତାମାନେ ଦୁଇଟାକୁ ଆମେ ମିଶାଇ ଦେବା, 10 x plus y plus 10 y plus x, ଦୁଇଟାକୁ ମିଶାଇଲେ କେତେ ଆସିବ ତମର ନା 11 x plus 11 y, 11 common ଆସିଲେ ଏକ୍ସ ପ୍ଲସ୍ ୱାଇ। କ'ଣ କହିଛି ନା ଅଙ୍କଦ୍ୱୟର ଯୋଗଫଳର କେତେ ଗୁଣ। ଅଙ୍କଦ୍ୱୟର ଯୋଗଫଳ କଥା, ଅର୍ଥାତ୍ ଅଙ୍କଦ୍ୱୟ କିଏ କିଏ ନା ଏକ୍ସ ଆଉ ୱାଇ, ଯୋଗଫଳ କେତେ ନା X plus Y, X plus ୱାଇର କେତେ ଗୁଣ? 11 ଗୁଣ। Very simple question. So hope ସମସ୍ତେ ପାଖାପାଖି 10 10 ରଖିଥିବ। ସୋ ଯେଉଁମାନଙ୍କର ନାହିଁ କିଛି ୱରିଡ୍ ହେବାର ନାହିଁ, try to be best in your next, ମୁଁ ସଦାବେଳେ କହି ଆସିଛି। ସୋ ମନ ଦେଇ ପାଠ ପଢ଼। ଭାବୁଛି ସମସ୍ତେ ବୁଝିପାରିଥିବ ଆଜିର ସେସନ୍, ସମସ୍ତଙ୍କୁ ଭଲ ଲାଗିଥିବ। ସୋ ତୁମର ଯେଉଁ ବି ସାନ ବଡ଼ ଭାଇ ଭଉଣୀମାନେ କିମ୍ବା ସାଙ୍ଗସାଥିମାନେ ଆଭିତ ଲର୍ଣ୍ଣିଂ ଆପ୍ କରିଛନ୍ତି, ସେମାନେ ଦେଖ କେତେ ବଢ଼ିଆ ବଢ଼ିଆ ଫିଡ଼ବ୍ୟାକ୍ ଦେଇଛନ୍ତି। ସୋ ତୁମେମାନେ ବି ଆଭିତ ଲର୍ଣ୍ଣିଂ ଆପ୍କୁ ବ୍ୟବହାର କର, ଏନି ଟାଇମ୍ ଏକ୍ଜାମ୍ ଦିଅ, ସୋ ନିଜର ନଲେଜ ବି ଡେଭଲପ୍ କର। ସୋ ଆଜିର ସେସନ୍କୁ ଏଠି ରଖିବା, ପୁଣି ଦେଖାବ ନୂଆ ଗୋଟେ ସେସନ୍ରେ। Till then, tata, bye bye, thank you all.